ମାତ୍ର ତିନୋଟି ଶିକ୍ଷା, ମାତ୍ର ତିନୋଟି ଶିକ୍ଷା, ଯାହାକୁ ଆପଣ ଯଦି ଶିଖି ଯାଆନ୍ତି, ତେବେ ଜୀବନରେ କେହି ମଧ୍ୟ ଆପଣଙ୍କୁ ଆଗକୁ ଯିବାରେ ଅଟକେଇ ପାରିବେନି। Skill, patience, discipline. Skill, patience ଆଉ ଡିସିପ୍ଲିନ୍, ଏଇ ତିନୋଟି ଶିକ୍ଷା ଆପଣଙ୍କୁ କେବେ ମଧ୍ୟ କୌଣସି ପରିସ୍ଥିତିରେ ଆପଣଙ୍କୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଦେଖନ୍ତୁ, ଏହା କିପରି ମୁଁ ଆପଣଙ୍କୁ ସହଜରେ ବୁଝେଇ ଦେଉଛି। ସ୍କିଲ୍, ଡିଗ୍ରୀ ସମସ୍ତଙ୍କ ପାଖରେ ଥାଏ, ଡିଗ୍ରୀ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସ୍କିଲ୍ ବହୁତ ରେୟାର ଲୋକଙ୍କ ପାଖରେ ଥାଏ। ଯଦି ତୁମେ ମାର୍କେଟରେ ଡିମାଣ୍ଡ ଥିଲା ଭଳି ସ୍କିଲ୍ ଆପଣ ଶିଖିଯାଆନ୍ତି, ତେବେ ନିହାତି ଭାବରେ ଅପରଚ୍ୟୁନିଟି ଆପଣଙ୍କୁ ଖୋଜିବାରେ ଲାଗିବ। ଆଉ ନେକ୍ସଟ ହେଲା ପେସେନ୍ସ। ପେସେନ୍ସ। ସଫଳତା କୌଣସି ସର୍ଟକଟ୍ ନୁହଁ। ସଫଳତା ପାଇବାକୁ ଆମକୁ ସମୟ ଲାଗିଥାଏ। ଆଉ ଯିଏ ନିଜ ଉପରେ ପେସେନ୍ସ ରଖିକି ସଂଘର୍ଷ କଲା, ପରିଶ୍ରମ କଲା, ତାକୁ ନିଶ୍ଚିତ ଭାବେ ତା ସଫଳତା ନିଶ୍ଚୟ ଦିନେ ହାସିଲ ହେଇଯିବ। ଲାଷ୍ଟ ରହିଲା ଡିସିପ୍ଲିନ୍। ମୋଟିଭେସନ ଆସିଥାଏ ଆଉ ଚାଲି ମଧ୍ୟ ଯାଇଥାଏ, କିନ୍ତୁ ଡିସିପ୍ଲିନ୍ ଆପଣଙ୍କୁ ପ୍ରତିଦିନ ଚଲେଇଥାଏ। ତେବେ ମନେ ରଖନ୍ତୁ, ଏଇ ତିନୋଟି ସ୍କିଲ୍ ଆମକୁ କ'ଣ କ'ଣ ଶିଖାଇଥାଏ। ସ୍କିଲ୍ ଆପଣଙ୍କୁ ଆଗକୁ ବଢ଼େଇଥାଏ, ପେସେନ୍ସ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇଥାଏ ଆଉ ଡିସିପ୍ଲିନ୍ ଆପଣଙ୍କୁ ଅନଷ୍ଟପେବଲ ବନାଇଥାଏ। ଆଉ ଯଦି ତୁମେ ନିଜ ଲାଇଫକୁ ନେଇକି ସିରିୟସ୍ ଅଛ, ତେବେ ଏଇ ତିନୋଟି ସ୍କିଲ୍କୁ, ଏଇ ତିନୋଟି ଜିନିଷକୁ ଫଲୋ କରିବା ପାଇଁ ଚେଷ୍ଟା କର। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କର ଆଉ ଯଦି ସବସ୍କ୍ରାଇବ କରିନ, ତାହେଲେ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଏଠି ଆପଣ ପାଇବେ ରିଅଲ ମୋଟିଭେସନ।